ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ପିଏମ୍ ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ନାଗରିକ ସମ୍ମାନ ମିତ୍ର ବିଭୂଷଣ ଆୱାର୍ଡରେ ସମ୍ମାନିତ କଲେ ଲଙ୍କା ରାଷ୍ଟ୍ରପତି ଅନୁରା ଦିସାନାୟକେ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ପ୍ରତିରକ୍ଷା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶ୍ରୀଲଙ୍କା କ୍ରିକେଟ ଟିମ୍ର ପୂର୍ବତନ ଷ୍ଟାରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଉଦ୍ଘାଟନ ହେବ ନୂଆ ପମ୍ବନ ରେଳ ବ୍ରିଜ୍, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ କରି ଗଡ଼ିବ ରାମେଶ୍ୱରମ ତାମ୍ବରମ ଟ୍ରେନ୍। ବ୍ରିଜ୍ରେ ଖର୍ଚ୍ଚ ହୋଇଛି ପ୍ରାୟ 550 କୋଟି ଟଙ୍କା। ସେଇଠୁ 8300 କୋଟିର ବିଭିନ୍ନ ଅନ୍ୟ ପ୍ରକଳ୍ପରେ ବି ଶୁଭାରମ୍ଭ କରିବେ ମୋଦି। ସସ୍ମିତ ନୁହନ୍ତି ଭିଲେନ୍, ଖେଳ ପଛରେ ପାଣ୍ଡିଆନ। ରାଜ୍ୟସଭାରେ ୱକଫ ବିଲ୍ ଭୋଟିଂ ବେଳେ ବିଜେଡିର ୟୁଟର୍ଣ୍ଣକୁ ନେଇ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। କହିଲେ ବିଜେପି ସହିତ ଡିଲ୍ କରିଛନ୍ତି ମୁଖ୍ୟ ପରାମର୍ଶଦାତା, ଆକ୍ସନ ନିଅନ୍ତୁ ନବୀନ। ସାଂସଦ ସସ୍ମିତଙ୍କୁ ବଳିବଦା ସଜାଉଛି କି ବିଜେଡି? ରାଜ୍ୟସଭା ନିଷ୍ପତ୍ତି ବିପର୍ଯ୍ୟୟ ପାଇଁ ସସ୍ମିତଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଲାଗି ସୁପ୍ରିମୋଙ୍କୁ ପ୍ରତାପ ପ୍ରଫୁଲ୍ଲଙ୍କ ଚିଠି ପରେ ଚର୍ଚ୍ଚା। ଛିଗୁଲେଇଲା ବିଜେପି। ସସ୍ମିତ କହିଲେ ତାସ୍କେଟରେ ଅଛି, ଫେରିଲେ କହିବି। ଭାଙ୍ଗିଲାଣି ଧୈର୍ଯ୍ୟ। ୱକଫ ବିଲ୍ ବାବଦରେ ବିଜେଡିରେ ତୀବ୍ର ପାଣ୍ଡିଆନ ବିରୋଧୀ ସ୍ୱର। ମେଳି ବାନ୍ଧୁଛନ୍ତି, ମୁଖର ହେଉଛନ୍ତି, ଏକାଠି ହୋଇ ତଡ଼ିବା ପାଇଁ ଚାଲିଛି କି ରଣନୀତି? ନବୀନଙ୍କ ନୀରବ ଅବତାରକୁ ନେଇ ପ୍ରଶ୍ନ। ସୁନା ଭାଉରେ ଓଲଟା ଗତି। ହୁ ହୁ ବଢୁଥିବା ଦରରେ ଅଚାନକ ବ୍ରେକ୍ ଲାଗି 2 ଦିନରେ ଖସିଗଲାଣି 2500। ସେପଟେ ଆମେରିକୀୟ ସଂସ୍ଥାର ପୂର୍ବାନୁମାନ, ଆଗକୁ 56,000କୁ ଖସି ଆସିପାରେ 24 କ୍ୟାରେଟ୍ ଦର। ଖବରକୁ ନେଇ ଗ୍ରାହକ ଖୁସି। ଶିବ ଭକ୍ତିରେ ଉଛୁଳିଲା ଏକାମ୍ର କ୍ଷେତ୍ର। ଅଶୋକାଶ୍ରମରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରାମେଶ୍ୱର ମନ୍ଦିରରେ ଠାକୁର କରିବେ ଲୀଳାଖେଳା। ଶୃଙ୍ଖଳା ଦାୟିତ୍ୱରେ 16 ପ୍ଲାଟୁନ୍ ଫୋର୍ସ। ପୁରୁଣା ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଶ୍ରୀଲଙ୍କା ପକ୍ଷରୁ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କୁ ଦିଆଯାଉଥିବା ଏ ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରିଛନ୍ତି ଶ୍ରୀଲଙ୍କା ସରକାର। ମୋଦି 2 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ବେଳେ ଆଜି ସେ କଲମ୍ବୋରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକେ କଲମ୍ବୋସ୍ଥିତ ଇଣ୍ଡିପେଣ୍ଡେନ୍ସିଆଲ ସେକ୍ରେଟାରିଏଟ୍ରେ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଭାରତ ସହିତ ଶ୍ରୀଲଙ୍କାର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କ୍ଷେତ୍ରରେ ମୋଦିଙ୍କ ସ୍ୱତନ୍ତ୍ର ଭୂମିକା ଲାଗି ତାଙ୍କୁ ସମ୍ମାନଜନକ ପୁରସ୍କାର ଦିଆଯାଇଥିବା ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି। ଅନ୍ୟପକ୍ଷରେ ପୁରସ୍କାର 140 କୋଟି ଭାରତୀୟଙ୍କର ବୋଲି ପ୍ରତିକ୍ରିୟାରେ କହିଛନ୍ତି ମୋଦି। ଶ୍ରୀଲଙ୍କା ଗସ୍ତ ବେଳେ ଏହି ପଡ଼ୋଶୀ ଦ୍ୱୀପରାଷ୍ଟ୍ର ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି ମୋଦି। ସେହିଭଳି ଶକ୍ତି, ସୌରଶକ୍ତି, ଡିଜିଟାଲ ଟେକ୍ନୋଲୋଜି ଆଦି କ୍ଷେତ୍ରରେ ମଧ୍ୟ ପାରସ୍ପରିକ ସହଯୋଗ ଲାଗି ଚୁକ୍ତି ସ୍ୱାକ୍ଷର ହୋଇଛି। ଶ୍ରୀଲଙ୍କାର ଅର୍ଥନୈତିକ ପୁନରୁଦ୍ଧାର କ୍ଷେତ୍ରରେ ସହଯୋଗ ଏବଂ ସମର୍ଥନ ଜାରି ରଖିଛି ଭାରତ। ଗତ ଡିସେମ୍ବରରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଦିଶାନାୟକେ ନୂଆଦିଲ୍ଲୀ ଗସ୍ତ କରିବା ସହିତ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ।
दिखाई दे रहे हैं इंडिपेंडेंस स्क्वायर प्रधानमंत्री का पूरा काफिला और चूंकि एक।
ଶ୍ରୀଲଙ୍କା ଗସ୍ତ ବେଳେ ସିଂହଳୀ କ୍ରିକେଟ ଟିମ୍ର ପୂର୍ବତନ ପ୍ଲେୟରମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1996ରେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ କ୍ରିକେଟର ଚାମ୍ପିୟନ ହୋଇଥିବା ତତ୍କାଳୀନ ଶ୍ରୀଲଙ୍କା ଟିମ୍ର କିଛି ସଦସ୍ୟମାନଙ୍କ ସହିତ ଭେଟି ଆଲୋଚନା କରିଥିଲେ ମୋଦି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି ଶ୍ରୀଲଙ୍କା ଟିମ୍ର ପୂର୍ବତନ ସଦସ୍ୟ। ଏ ଅବସରରେ ଭାରତର ବିକାଶ କାହାଣୀକୁ ବାଣ୍ଟିଥିଲେ ମୋଦି। ସେପଟେ ଏହି ଭେଟଘାଟ ପରେ ମୋଦିଙ୍କୁ ଦକ୍ଷିଣ ଏସିଆର ସବୁଠୁ ଶକ୍ତିଶାଳୀ ନେତା ବୋଲି କହିଥିଲେ ଚାମିଣ୍ଡା ଭାସ୍। ଶ୍ରୀଲଙ୍କାର ପୂର୍ବତନ ଖେଳାଳିଙ୍କ ସହିତ ଏକାଠି ହେବାର କିଛି ଫଟୋ ମୋଦି ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି।
Honorable Prime Minister is, I think, following cricket. He knows everything, and not only as a leader, being the most powerful person in the South Asian countries, and his cricket knowledge is very good, and he knows about the cricket, and talk about 96, about Sanath Jayasuriya, Aravind, and asked me about how we beat India.
He's a person well respected around the world and has done so much for India and such a large country from where it was, and to be Prime Minister 3 times running is a remarkable achievement. So I guess his influence for this country also will be very, very important. I think it was quite nice chatting to him, and we really enjoyed it.
ୱକଫ ବିଲ୍କୁ ନେଇ ବିଜେଡିର ୟୁଟର୍ଣ୍ଣ ପଛର ମୁଖ୍ୟ ଖେଳାଳି ସସ୍ମିତ ପାତ୍ର ନୁହନ୍ତି, ବରଂ ମୁଖ୍ୟ ପରାମର୍ଶଦାତା। ଆଜି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଏଭଳି ବିସ୍ଫୋରଣ ବିଜେଡିରେ ସୃଷ୍ଟି କରିଛି ବଡ଼ କମ୍ପନ। ନା ନେଇ ସିଧା ପାଣ୍ଡିଆନକୁ ନିଶାନା ଯଦିଓ କରିନାହାନ୍ତି, କିନ୍ତୁ ନିଶାନାରେ ପାଣ୍ଡିଆନ ହିଁ ଥିଲେ, କେବଳ ଯାହା ନାଁ ନେଇନାହାନ୍ତି ଦେବାଶିଷ। ଏମିତିକି ୟା ପଛରେ ବିଜେପି ସହିତ ଡିଲ୍ ହୋଇଥିବା ଅଭିଯୋଗ ଆଣି ବିଜେଡିକୁ ନିନ୍ଦିତ କରିଥିବା ବ୍ୟକ୍ତି ବିରୋଧରେ ଦଳ ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବି କହିଛନ୍ତି। ସେପଟେ ଦେବାଶିଷଙ୍କ ଏହି ବିସ୍ଫୋରକ ବୟାନ ପରେ ରାଜନୀତି ତେଜିଥିବା ବେଳେ ରାଜନୈତିକ ସମୀକ୍ଷକ ବି କହିଲେଣି, ନବୀନ ଯେ ପୁରା ଘଟଣା ଜାଣିନଥିବେ ତା ଭାବିବା ଭୁଲ।
ଖେଳ ପଛରେ ପାଣ୍ଡିଆନ, ମୁଖ୍ୟ ପରାମର୍ଶଦାତା ହିଁ ସବୁ ନାଟର ଗୋବର୍ଦ୍ଧନ। ରାଜ୍ୟସଭାରେ ୱକ୍ଫ ବିଲ୍ ଭୋଟିଂ ଦିନ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜୁ ଜନତା ଦଳରେ ଚାଲିଥିବା ଘମାସାନ ଭିତରେ ଆଜି ମୁହଁ ଖୋଲି ବଡ଼ ବିସ୍ଫୋରଣ ଘଟାଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସେଦିନ କାହିଁକି ଭୋଟିଂକୁ ବିରତ ରହିଥିଲେ ବୋଲି ଓଟିଭି ପ୍ରତିନିଧିଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ରଖି ଦଳର ଏହି ଭେଟରାନ ନେତା କାହା ନାଁ ସିନା ନେଇନଥିଲେ, ହେଲେ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ହିଁ ଇଙ୍ଗିତ କରିଥିଲେ। ତା ସହ କହିଥିଲେ, ସସ୍ମିତ ପାତ୍ର ଆଦୌ ଭିଲେନ ନୁହନ୍ତି, ବରଂ ମୁଖ୍ୟ ପରାମର୍ଶଦାତା ହିଁ ଖେଳ ପଛରେ ଦାୟୀ। ଦୁଇ ଦୁଇ ଥର ସଂସଦୀୟ ଦଳ ମିଟିଂ ଓ ତାପରେ ଇଫତାର ପାର୍ଟିରେ ନବୀନ ୱକ୍ଫ ବିଲ୍କୁ ବିରୋଧ କରିବାକୁ କହିଥିଲେ, ହେଲେ ଭୋଟିଂ ଦିନ ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦମାନଙ୍କୁ କିଏ ପରାମର୍ଶ ଦେଲା? କାହିଁକି ହଠାତ୍ ନିଷ୍ପତ୍ତି ବଦଳିଗଲା? ନବୀନ ବାବୁ ତାହା ବିଚାର କରିବା କଥା ଓ ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବା କଥା। ତେବେ ଦେବାଶିଷ ଆହୁରି ମଧ୍ୟ କହିଛନ୍ତି, ସସ୍ମିତ ନିର୍ଦ୍ଦୋଷ, ସେ କେବଳ ନିର୍ଦ୍ଦେଶ ନିଅନ୍ତି, ଦିଅନ୍ତି ନାହିଁ। ତେଣୁ ନବୀନଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଅଛନ୍ତି ସେ ହିଁ ଦାୟୀ। ସେ ରାଜନୀତିରେ ନଥାଇ ବି ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ସେଭଳି ବ୍ୟକ୍ତି ଆଦୌ ରାଜନେତା ହେବାର ଆବଶ୍ୟକତା ନାହିଁ। ସେ ବ୍ୟକ୍ତି ଜଣକ କିଏ ସମସ୍ତେ ଜାଣନ୍ତି। ତେଣୁ ସେଦିନ ଏଭଳି ଘଟଣା କାହିଁକି ଘଟିଲା, ବିଜୁ ଜନତା ଦଳ କାହିଁକି ନିନ୍ଦିତ ହେଲା, ନବୀନ ସର୍ବୋଚ୍ଚ ନେତା ହିସାବରେ ବିଚାର କରିବା କଥା।
ସସ୍ମିତ ପାତ୍ରଙ୍କୁ ଏଇଠି ମୁଁ ଦୋଷ ଏଇଥିପାଇଁ ଦେବି ନାହିଁ, ସେ ନିର୍ଦ୍ଦେଶ ନିଅନ୍ତି, କିନ୍ତୁ ନବୀନ ବାବୁଙ୍କର ଯିଏ ପ୍ରମୁଖ ପରାମର୍ଶଦାତା ଅଛନ୍ତି ତାଙ୍କ ନାଁ ମୋର ଧରିବାର ଦରକାର ନାହିଁ, ସମସ୍ତେ ଜାଣିଛନ୍ତି କିଏ। ରାଜନୀତି ନ କରିକିରି ଯିଏ ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି ସେଇଭଳି ବ୍ୟକ୍ତି ରାଜନେତା ହବାର ଆବଶ୍ୟକ ନାହିଁ। ମୁଖ୍ୟ ପରାମର୍ଶଦାତା ନବୀନ ପଟ୍ଟନାୟକର ଯିଏ ସମସ୍ତେ ଜାଣିଛୁ ଆମେ କିଏ ଥିଲେ, ଏବେ ବି ଅଛନ୍ତି ସିଏ। ତେଣୁ ନବୀନ ପଟ୍ଟନାୟକ ଏଇଟାକୁ ନିଶ୍ଚିତ ଭାବରେ ବିଚାର କରିବାର ଅଛି କି ଏଇଭଳି ଘଟଣା କାହିଁ ଘଟିଲା।
ତେବେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷଙ୍କ ଏଭଳି ବିସ୍ଫୋରଣ ଏତିକିରେ ଅଟକିନି। ଆହୁରି ସଙ୍ଗୀନ ଆରୋପ ଲଗାଇ କହିଛନ୍ତି, ବିଜେପି ସହ ମୁଖ୍ୟ ପରାମର୍ଶଦାତାଙ୍କର ବଡ଼ ଡିଲ୍ ହୋଇଛି। ତେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ନ ନେଇ କେବଳ ଏତିକି ଇଙ୍ଗିତ କରି ଦେବାଶିଷ କହିଥିଲେ, ନିକଟରେ ଜଣେ ଭିଆର୍ଏସ୍ ନେଇଛନ୍ତି। ତା ସହ କଂଗ୍ରେସ ବି ଯେଉଁ ବିଜେପି ବିଜେଡି ଡିଲ୍ ଅଭିଯୋଗ ଆଣିଛି ତାହା ବି ସତ ବୋଲି କହିଥିଲେ ଦେବାଶିଷ। ୱକ୍ଫ ବିଲ୍କୁ ନେଇ ବିଜେଡିର ୟୁଟର୍ନ ପରେ ପିସିସି ସଭାପତି ଭକ୍ତ ଦାସ ସିଧାସଳଖ ଅଭିଯୋଗ ଆଣିଥିଲେ, ୟା ପଛରେ ବଡ଼ ଡିଲ୍ ରହିଛି। ପାଣ୍ଡିଆନଙ୍କ ନାଁ ନ ନେଇ କହିଥିଲେ, ଦିଲ୍ଲୀରେ ନବୀନଙ୍କୁ ନେଇ ଡିଲ୍ କରିଛନ୍ତି ତାଙ୍କ ମାନସ ପୁତ୍ର।
ସାର୍, ବିଜେପି ସହିତ ଗୋଟେ ବଡ ଡିଲ୍ ହେଇଛି, କଂଗ୍ରେସ ଅଭିଯୋଗ କରୁଛି, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଅଭିଯୋଗ।
ନିଶ୍ଚିନ୍ତ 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 ଅତୀତ ନିକଟରେ ଭିଆରଏସ୍ ନେଇଛନ୍ତି ଜଣେ।
ମଝିରେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ତାଙ୍କର ମାନସ ପୁତ୍ର, ସେମାନେ ଆସିଥିଲେ ଦିଲ୍ଲୀ ଏବଂ ସେଥିରେ କ'ଣ ସଉଦା ହେଇଗଲା ଯେ ପାର୍ଲାମେଣ୍ଟାରୀ ପାର୍ଟିର ଡିସିଜନ ବାହାରେ ସେମାନେ କାମ କଲେ।
ଦେବାଶିଷ ନାଁ ନେଉନଥିଲେ ବି ନବୀନଙ୍କ ମୁଖ୍ୟ ପରାମର୍ଶଦାତା ଯେ ଭିକେ ପାଣ୍ଡିଆନ, ଏହା କାହାକୁ ଅଛପା ନାହିଁ। ଏମିତିକି କିଛିଦିନ ତଳେ କୋଇମ୍ବାଟୁର ବିମାନ ବନ୍ଦରରେ ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଉଭୟ କୁଆଡ଼େ ଯାଇଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି ଦେବାଶିଷ ଓ ଭକ୍ତଙ୍କ ଡିଲ୍ ନିଆଁରେ ସେ ଦୃଶ୍ୟ ଘିଅ ଢାଳିବା ସଦୃଶ ହୋଇଛି। ତେଣୁ ଜବାବରେ ବିଜେପି କହିଛି, ତାଙ୍କ ଦଳ କୌଣସି ଡିଲ୍ରେ ବିଶ୍ୱାସ କରେନି। ବିଜେଡି ନେତାମାନେ ଏବେ କେବଳ ପରସ୍ପରକୁ ଦୋଷାରୋପ କରିବାରେ ଲାଗିଛନ୍ତି। ଯଦୁବଂଶ ଭଳି ସେ ଦଳ ଧ୍ୱଂସ ପାଇଯିବ। ପ୍ରତିକ୍ରିୟାରେ ବିଜେଡି କହିଛି, ନବୀନ ଏବେ ବି ଆମ ନେତା, ବିଜେଡିରେ କିଛି କନ୍ଦଳ ନାହିଁ। ସେପଟେ ରାଜନୀତି ସମୀକ୍ଷକ ବି କହିଲେଣି, 24 ନିର୍ବାଚନରେ ବିଜେଡି ବିପର୍ଯ୍ୟୟ ପାଇଁ ଯିଏ ଦାୟୀ, ୱକ୍ଫ ବିଲ୍କୁ ନେଇ ବିଜେଡିର ୟୁଟର୍ନ ପଛର ଲଜ୍ଜାଜନକ ସ୍ଥିତି ପାଇଁ ବି ସେ ଦାୟୀ। ୱକ୍ଫ ବିଲ୍ ଭୋଟିଂ ବେଳେ ଯାହା ଘଟିଛି ସେ ଘଟଣା ନବୀନ ଜାଣି ନଥିବେ ସେ କଥା ଭାବିବା ବି ଭୁଲ।
ଭାରତୀୟ ଜନତା ପାର୍ଟି କୌଣସି ଡିଲ୍ରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଭାରତ ବର୍ଷର ବିକାଶରେ ବିଶ୍ୱାସ କରେ, ଓଡ଼ିଶାର ବିକାଶରେ ବିଶ୍ୱାସ କରେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଯାହା ଭଲ ତାହା କରୁଛି, ଦେଶ ପାଇଁ ଯାହା ଭଲ ତାହା କରୁଛି। କୃଷ୍ଣଙ୍କର ଅନ୍ତେ ଯଦୁବଂଶର ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ସେଇ ଅବସ୍ଥା ବିଜୁ ଜନତା ଦଳର ହେବା ପାଇଁ ଯାଉଛି।
ବିଜୁ ଜନତା ଦଳରେ କନ୍ଦଳ ନାହିଁ। ମଇଁଷି ସଙ୍ଗ ପଟା ବୁଝିଲା ବେଳକୁ ଗୋଟା ଗୋଟା। ନବୀନ ପଟ୍ଟନାୟକ ଏବେ ବି ଆମ ନେତୃତ୍ୱ ଦେଉଛନ୍ତି। ଏବେ ବି କାଲି ଆପଣ ଦେଖିଛନ୍ତି ନବୀନ ନିବାସଟା ଆମେ କହିକି ଆସିଛୁ, ଆମେ ରହିଛୁ, ବଳିଷ୍ଠ ରହିଛୁ। ଆମେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଗିବୁ ଏବଂ ତାଙ୍କ ସେବାରେ ରହିବୁ।
ଜାତୀୟ ସ୍ତରରେ ଦଳ ଲଜ୍ଜିତ ହେଲା, ଆଞ୍ଚଳିକ ସ୍ତରରେ ମଧ୍ୟ ଲଜ୍ଜିତ ହେଲା। ଏଇ ଯୋଉ କଥା ହେଇଛି, ଏଠି ଯେ ନବୀନ ଜାଣିନାହାନ୍ତି, ନବୀନଙ୍କ ଅଜାଣତରେ କଥା ହେଇଛି, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଏବଂ ନବୀନଙ୍କ ସାଙ୍ଗରେ ଯିଏ ଅଛନ୍ତି ମୁଖ୍ୟ ପରାମର୍ଶଦାତା, ତାଙ୍କର ଛାଇ ଭଳି ଯିଏ ରହିଛନ୍ତି, ତାଙ୍କର ଯୋଉ ବଡ଼ ଭୂମିକା ନାହିଁ ସେ କଥା ମଧ୍ୟ କହିହେବନି, କାରଣ ସେ କଥାଟି ବର୍ତ୍ତମାନ ସ୍ପଷ୍ଟ ହେଇଗଲାଣି। ତେଣୁ ଏ ସ୍ଥିତିରେ ଦଳକୁ ଆଉ ଏକାଠି ରଖିବା ନବୀନଙ୍କ ପକ୍ଷରେ ସମ୍ଭବପର ହେଇପାରିବ ନାହିଁ।
ଦେବାଶିଷଙ୍କ ବିସ୍ଫୋରଣ ଓ ଭକ୍ତଙ୍କ ଡିଲ୍ ଉପାଖ୍ୟାନ ପରେ ଏବେ ଦେଖିବାର କଥା, ୱକ୍ଫ ବିଲ୍କୁ ନେଇ ବିଜେଡିର ୟୁଟର୍ନ ପଛରେ କେତେ ସ୍ପଷ୍ଟ ହେଉଛି ମୁଖ୍ୟ ପରାମର୍ଶଦାତାଙ୍କ ଖେଳ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ସାଂସଦ ସସ୍ମିତ ପାତ୍ରଙ୍କୁ ବଳିବଦା ସଜାଉଛି କି ବିଜେଡି? କାହିଁକିନା ୱକଫ ବିଲ୍କୁ ନେଇ ରାଜ୍ୟସଭାରେ ଫାଳ ଫାଳ ହୋଇଯାଇଥିବା ବିଜେଡି ଏପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରିନି। ତା ସତ୍ତ୍ୱେ ଜଣଙ୍କ ପରେ ଜଣେ ନେତା ସସ୍ମିତଙ୍କୁ ଘଟଣା ପାଇଁ ଭିଲିଆନ ସଜେଇ କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ନେଇ ସୃଷ୍ଟି ହୋଇଛି ଏଭଳି ସନ୍ଦେହ ବି।
3 ଏପ୍ରିଲ ସମୟ ଅପରାହ୍ନ 5ଟା 59। ନିଜ ଏକ୍ସ ହ୍ୟାଣ୍ଡେଲରୁ ରାଜ୍ୟସଭାରେ ବିଜେଡି ନେତା ତଥା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସାଂସଦ ସସ୍ମିତ ପାତ୍ରଙ୍କ ଏ ପୋଷ୍ଟ। ୱକ୍ଫ ବିଲ୍କୁ ନେଇ ହ୍ୱିପ୍ ଜାରି ହୋଇନି, ବିବେକାନୁମୋଦିତ ଭୋଟ ଦେବ ବିଜେଡି। ଯଦିଓ ଏ ଭିତରେ ରାଜ୍ୟସଭାରେ ବିଲ୍ ବିରୋଧରେ ସାଂସଦ ମୁନ୍ନା ଖାଁ ଦଳର ଷ୍ଟାଣ୍ଡ ରଖିସାରିଥିଲେ, ତାପରେ ବି ସସ୍ମିତଙ୍କ ଏ ପୋଷ୍ଟ ଆଉ ଏହାର ପାଖାପାଖି 8 ଘଣ୍ଟା ପରେ ବିଳମ୍ବିତ ରାତିରେ ହେଲା ବିଲ୍ ଉପରେ voting.
Those in favor will say aye.
ହେଲେ ଏଠି ପ୍ରଶ୍ନ, ସସ୍ମିତଙ୍କ ଏ ନିଷ୍ପତ୍ତି ଦଳୀୟ ନିଷ୍ପତ୍ତି ଥିଲା ନା ନାହିଁ? ସସ୍ମିତ ଷଡ଼ଯନ୍ତ୍ର କରି ଏଭଳି ପୋଷ୍ଟ କରିଥିଲେ ନା ୟା ପଛରେ ନବୀନ ଓ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା? ଉପରୁ ନିର୍ଦ୍ଦେଶ ବିନା ସସ୍ମିତ ଏତେ ବଡ଼ ନିଷ୍ପତ୍ତି ନେବା କେତେ ସମ୍ଭବ? ଯଦି ଏଭଳି ନିଷ୍ପତ୍ତି ପାର୍ଟି ଲାଇନ୍ ବାହାରେ ଥିଲା, ସସ୍ମିତଙ୍କ ପୋଷ୍ଟ ଓ ଭୋଟିଂ ଭିତରେ ଥିବା ଲମ୍ବା 8 ଘଣ୍ଟାର ସମୟ ଭିତରେ ଦଳ କରୁଥିଲା କ'ଣ? ଯଦି ଦଳ ସସ୍ମିତଙ୍କ କଥାରେ ଏକମତ ନଥିଲା, ସାମ୍ନାକୁ ଆସିଲାନି କାହିଁକି? ସାଂସଦଙ୍କ ଭିତରେ ସୃଷ୍ଟ ଦ୍ୱନ୍ଦ୍ୱ ଦୂର ପାଇଁ କି ଉଦ୍ୟମ କରିଥିଲେ ସୁପ୍ରିମୋ? ଏପରିକି 4 ତାରିଖ ସକାଳୁ ବି ସସ୍ମିତ କହିଥିଲେ, ମୁଁ ୱକ୍ଫ ବିଲ୍ ସପକ୍ଷରେ ଭୋଟ ଦେଲି।
I haven't discussed with the other MPs so far. As far as I'm concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ହେଲେ ଏହାପରେ ବି ଗୋଳିଆ ବାତାବରଣ ସ୍ୱଚ୍ଛ କରିବାକୁ ଦଳ ପାଖରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିଲାନି, ଏଯାଏଁ ବି ଆସିନି। କିନ୍ତୁ ଶଙ୍ଖ ଭବନରେ ଦଳର ଉପଦେଷ୍ଟା କମିଟି ବୈଠକ ଓ ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କ ବୈଠକ ପରଠୁ ଯେମିତି ଆରମ୍ଭ ହୋଇଯାଇଛି ଘଟଣା ପାଇଁ କେବଳ ସସ୍ମିତଙ୍କୁ ଦାୟୀ କରିବାର ପର୍ବ। ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କାଲି ସନ୍ଧ୍ୟାରେ ଦଳର ସଭାପତିଙ୍କୁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୁଣି ଆଜି ଆଉ ଜଣେ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଏ ଚିଠି। ଦୁଇଟି ଯାକ ଚିଠିର ମର୍ମ ଯଦିଓ ସମାନ, ପ୍ରତାପଙ୍କ ଚିଠି କିନ୍ତୁ ଥିଲା ଅଧିକ ଆକ୍ରମଣାତ୍ମକ। ସୋସିଆଲ ମିଡିଆରେ ସସ୍ମିତଙ୍କ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ଥିଲା କହି ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବାର ବି ହୃଦବୋଧ କରିଥିଲେ ପ୍ରତାପ। ତେଣୁ ରାଜ୍ୟସଭା ନେତା ଭାବେ ସସ୍ମିତ କିଭଳି ଏ ପୋଷ୍ଟ କଲେ ସେ ନେଇ ଗଭୀର ତର୍ଜମା କରାଯିବା ସହ ଏ ଷଡ଼ଯନ୍ତ୍ର ପଛରେ କିଏ ତାର ଅନୁଧ୍ୟାନ କରାଯିବା ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପ୍ରତାପ। ତେବେ ବିଜେଡିର ଏଭଳି ଅକଳ ସ୍ଥିତିକୁ ନେଇ ନବୀନଙ୍କ ହାତରୁ ଦଳ ଖସୁଥିବା କହି ବିଜେଡିକୁ ଛିଗୁଲେଇଛି ବିଜେପି।
ବିଜୁ ଜନତା ଦଳ ସଭାପତିଙ୍କୁ ଆଜି ମୁଁ ଗୋଟେ ଚିଠି ଜରିଆରେ ତାଙ୍କୁ ଅନୁରୋଧ କରିଛି, ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର ଏବଂ ଏପରି ଯେଉଁମାନେ ଏ କଥା କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଆମ ଦଳ ବିରୋଧୀ କାର୍ଯ୍ୟ, ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟ।
ଆଜି ପ୍ରତାପ ଜେନା ଚିଠି ନବୀନ ବାବୁକୁ ଲେଖିନାହାନ୍ତି। ପ୍ରତାପ ଜେନା ଚିଠି ଲେଖିକିରି ଗଣମାଧ୍ୟମକୁ ସୂଚେଇଛନ୍ତି ଯେ ଦେଖ, ନବୀନ ବାବୁକୁ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ। ଏବଂ ଯେଉଁ କଥା କାଲି ଆଲୋଚନାରେ ସମାଧାନ ହେବାର ଥିଲା ତାଙ୍କ ଦଳ ଭିତରେ, ସେ କଥା ଆଜି ପ୍ରତାପ ଜେନା ଚିଠି ଲେଖିବା ଯାଏଁ ଗଲା କାହିଁକି?
ଏସବୁ ଭିତରେ ବିଜେଡିର ରାଜ୍ୟସଭା ଖେଳ ପାଇଁ ପ୍ରକୃତରେ ଦାୟୀ କିଏ, ସସ୍ମିତ ନା ପାଣ୍ଡିଆନ? କିଏ କରିଛି ଖେଳ, ତାକୁ ନେଇ ଯେତିକି ଚର୍ଚ୍ଚା, ୱକ୍ଫ ଭୋଟିଂକୁ ନେଇ ସୃଷ୍ଟି ହୋଇଥିବା ଅକଳ ପରିସ୍ଥିତିରୁ ଉଦ୍ଧାର ପାଇବାକୁ କେବଳ ସସ୍ମିତଙ୍କୁ ହିଁ ବଳିବଦା ସଜାଯିବାର ପ୍ରୟାସ ଚାଲିଥିବା ନେଇ ସେତିକି ହେଉଛି ଆଲୋଚନା। ତେବେ ଓଟିଭିକୁ ପ୍ରତିକ୍ରିୟାରେ ସସ୍ମିତ ପାତ୍ର କହିଛନ୍ତି, ସେ ଏବେ ତାସ୍କେଣ୍ଟରେ ଅଛନ୍ତି। 150ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ IPU ମିଟିଂରେ ଯୋଗଦେବାକୁ ସଂସଦୀୟ ପ୍ରତିନିଧି ଦଳ ସହ ସେ ତାସ୍କେଣ୍ଟ ଆସିଛନ୍ତି। ସେଠାରୁ ଫେରିବା ପରେ ହିଁ ଯାହା କିଛି ପ୍ରତିକ୍ରିୟା ରଖିବେ। ତେଣୁ ଏବେ ଅପେକ୍ଷା ସସ୍ମିତଙ୍କ ଆଭିମୁଖ୍ୟକୁ। Bureau report, OTV.
ଆସନ୍ତାକାଲି ରାମନବମୀରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ତାମିଲନାଡୁର ନୂତନ ପାମ୍ବନ ବ୍ରିଜ୍। ରାମେଶ୍ୱରମରୁ ଭାରତର ମୁଖ୍ୟ ଭୂଖଣ୍ଡକୁ ଯୋଡୁଥିବା ଏହି ବ୍ରିଜ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବ୍ରିଜ୍ ହେଉଛି ଭାରତର ପ୍ରଥମ vertical lift sea bridge. Railway Vikas Nigam limited ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 550 କୋଟି ଟଙ୍କା। କେବଳ ଏହି ବ୍ରିଜ୍ ନୁହେଁ, ବିଭିନ୍ନ ରେଳ ପ୍ରକଳ୍ପ ସହିତ 8300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ।
ଇଏ ହେଉଛି ନୂଆ ପମ୍ବନ ବ୍ରିଜ, ଯାହାକି ଭାରତୀୟ ରେଳବାଇ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଖୁବ୍ ଶୀଘ୍ର ଯୋଡ଼ିବାକୁ ଯାଉଛି।
ପ୍ରସ୍ତୁତ ହୋଇ ରହିଛି ତାମିଲନାଡୁର ନୂଆ ପାମ୍ବନ ବ୍ରିଜ୍। ଖାଲି ଉଦ୍ଘାଟନକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହେବ ଏହି ବ୍ରିଜ୍। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ବ୍ରିଜ୍ ଉପରେ ଗଡ଼ିବ ଟ୍ରେନ୍। ପୁରୁଣା ବ୍ରିଜ୍କୁ ଲାଗି ସମାନ୍ତରାଳ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ନୂଆ ପମ୍ବନ ବ୍ରିଜ୍। ପୁରୁଣା ବ୍ରିଜ୍ଠାରୁ ନୂଆ ବ୍ରିଜ୍ର ଉଚ୍ଚତା 3 ମିଟର ଅଧିକ ରହିଛି। ଏଥିରେ ଭର୍ଟିକାଲ ଲିଫ୍ଟ ସିଷ୍ଟମ ବ୍ୟବହାର ହୋଇଛି, ଅର୍ଥାତ୍ ବ୍ରିଜ୍ର କିଛି ଅଂଶ ନିର୍ଦ୍ଦିଷ୍ଟ ସ୍ଥାନରେ ଉପରକୁ ଉଠାଇ ହେବ। ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 550 କୋଟି ଟଙ୍କା।
Because this it is unique bridge, it is nowhere in India it is available. So the two, it lifts 17 meters, and the sea bridge to facilitate movement of ships, barges and all for Tamil Nadu Maritime Board. So significance it by lifting a 640 metric tons with electrical mechanical items, with electromechanical items, that is a very challenging.
ଆସନ୍ତୁ ଜାଣିବା କ'ଣ ରହିଛି ଏଥିରେ ମେକାନିଜିମ୍। ଭୂଲମ୍ବ ଲିଫ୍ଟ ମେକାନିଜିମ୍ରେ ନିର୍ମାଣ ହୋଇଛି ଏହି ବ୍ରିଜ୍। ମାତ୍ର 5 ମିନିଟ୍ରେ ବ୍ରିଜ୍ଟି ଉପରକୁ ଉଠିପାରିବ। ଫଳରେ ବ୍ରିଜ୍ ତଳେ ମୁକ୍ତ ଭାବେ ଜାହାଜ ଯାତାୟାତ କରିପାରିବ। ଏହାଦ୍ୱାରା ଅଧିକ ସମୟ ଟ୍ରେନ୍ ସେବାରେ ବାଧା ସୃଷ୍ଟି ହେବନି। ଡବଲ ଟ୍ରାକ୍ ସହ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବାକୁ ଦୃଷ୍ଟିରେ ରଖି ନୂତନ ପାମ୍ବନ ବ୍ରିଜ୍ର ଡିଜାଇନ୍ ହୋଇଛି। ବ୍ରିଜ୍ର ଲମ୍ବ 2 କିଲୋମିଟର 80 ମିଟର, 99ଟି ସ୍ପାନ୍ ସହ 72.5 ମିଟର ଉଚ୍ଚତାରେ ରହିଛି ଭର୍ଟିକାଲ ସ୍ପାନ୍। କୌଣସି ଜାହାଜ ବ୍ରିଜ୍ ପାରି ହେବା ବେଳେ ମାତ୍ର 5 ମିନିଟ୍ରେ 17 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଯିବ ବ୍ରିଜ୍। ହେଲେ ପୁରୁଣା ବ୍ରିଜ୍ ପାଇଁ ଏ ସମୟ 45 ମିନିଟ୍ ଲାଗୁଥିଲା। ଜାହାଜ ଗଲା ପରେ ପୁଣି ରେଲୱେ ବ୍ରିଜ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯିବ। ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ବେଗରେ ଏହି ବ୍ରିଜ୍ ଉପରେ ଟ୍ରେନ୍ ଯାଇପାରିବ। ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମାଣ ହୋଇଛି ବ୍ରିଜ୍। ବ୍ରିଜ୍ ଉପରେ ଏଭଳି କୋଟିଂ କରାଯାଇଛି, ଯାହାକୁ ସମୁଦ୍ରର ଲୁଣା ପାଣି ପବନ କ୍ଷତି ପହଞ୍ଚାଇ ପାରିବନି। ନଭେମ୍ବର 2019ରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଏବେ ପ୍ରଶ୍ନ, ପୁରୁଣା ପାମ୍ବନ ବ୍ରିଜ୍ର ଭାଗ୍ୟ କ'ଣ ହେବ? 100 ବର୍ଷ ସେବା ଯୋଗାଇବା ପରେ ଗତ 2022 ମସିହା ନଭେମ୍ବରରେ ପୁରୁଣା ପାମ୍ବନ ବ୍ରିଜ୍କୁ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାର କ୍ଷମତା ହ୍ରାସ ପାଇଥିବାରୁ ବନ୍ଦ ହୋଇଛି ପାମ୍ବନ ବ୍ରିଜ୍। ଏ ବ୍ରିଜ୍କୁ ଭାଙ୍ଗିବା ଲାଗି କେନ୍ଦ୍ର ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇସାରିଛି। ଆସନ୍ତା ଜୁନ୍ରୁ ଏହାର ଭଙ୍ଗା କାମ ଆରମ୍ଭ ହେବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆପଣ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବିଭ୍ରାଟର ଦୃଶ୍ୟ ଦେଖିଥିଲେ, କିନ୍ତୁ ଆଜି ଆମେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍ରେ ବିଦ୍ୟୁତ୍ ବିଭ୍ରାଟର ଏକ ସାଂଘାତିକ ଚିତ୍ର ଦେଖାଉଛୁ, ଯେଉଁଠି ଫ୍ଲଡ୍ ଲାଇଟ୍ ପୁରା ବନ୍ଦ ହୋଇଯିବା ସହିତ ପୁରା ଅନ୍ଧାର ହୋଇଗଲା ଷ୍ଟାଡିୟମ। ନା ଦର୍ଶକ କିଏ କାହାକୁ ଦେଖିପାରିଲେ, ନା ଖେଳାଳି ଖେଳାଳିଙ୍କୁ ଚିହ୍ନି ପାରିଲେ। ପୁରା କିଟକିଟ ଅନ୍ଧାର ହୋଇଗଲା ସାରା ଷ୍ଟାଡିୟମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନ୍ୟୁଜିଲାଣ୍ଡର ମାଉଣ୍ଟ ମାଙ୍ଗନୁଇର ବେ ଓଭାଲ ଷ୍ଟାଡିୟମରେ। ତେବେ ନ୍ୟୁଜିଲାଣ୍ଡ ପାକିସ୍ତାନର ତୃତୀୟ ଏକଦିବସୀୟ ମ୍ୟାଚ୍ ବେଳେ ଘଟିଛି ଏଭଳି ଘଟଣା। ବିଳମ୍ବରେ ଆରମ୍ଭ ହୋଇଥିବାରୁ 42 ଓଭର ବିଶିଷ୍ଟ ଏ ମ୍ୟାଚ୍ରେ କିୱି ଟିମ୍ ବିପକ୍ଷରେ ବିଜୟ ପାଇଁ ପାକିସ୍ତାନକୁ 21 ବଲ୍ରେ ଦରକାର ଥିଲା 47 ରନ୍। 39 ଓଭରରେ ତୃତୀୟ ବଲ୍ ପକାଉଥିଲେ ନ୍ୟୁଜିଲାଣ୍ଡର ଜାକବ ଡଫି। ସାମ୍ନାରେ କ୍ରିଜ୍ରେ ଥିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ତାବ ତାହିର। ତେବେ ତା ବଲ୍କୁ ଫେସ୍ କରିବା କ୍ଷଣି ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ସହିତ ଅନ୍ଧାର ହୋଇଗଲା ପୁରା ଷ୍ଟାଡିୟମ। ଦୀର୍ଘ ସମୟ ଧରି ଅନ୍ଧାର ହୋଇଗଲା ସାରା ଇଲାକା। ତେବେ କିଛି ସମୟ ପରେ ଆଲୋକ ଜଳିବା ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍। କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ଖୋଲତାଡ଼ ଚାଲିଛି।
ଏକାମ୍ର କ୍ଷେତ୍ରରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଆଜି ଅଶୋକାଷ୍ଟମୀ ତିଥିରେ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥକୁ ଶ୍ରଦ୍ଧାର ସହିତ ଟାଣି ନେଇଛନ୍ତି ଭକ୍ତ। ତେବେ ନୀତି ବିଳମ୍ବରୁ ଆଜି ରଥଖଳାଠାରୁ ମାତ୍ର 200 ମିଟର ଯାଏ ଗଡ଼ିପାରିଛି ରୁକୁଣା ରଥ। ରୁକୁଣା ରଥ କପାଳିମଠ ଆଉ ଜମେଶ୍ୱର ମନ୍ଦିର ପାଖରେ ଅଟକି ରହିଛି। ତେଣୁ ଆସନ୍ତାକାଲି ଦିନ 2ଟା ପରେ ପୁଣି ରଥ ଟଣାଯିବାକୁ ନିଷ୍ପତ୍ତି ହୋଇଛି। ସକାଳୁ ରୁକୁଣା ରଥ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ହୋଇଥିଲେ ବି ପହଣ୍ଡି ପୂର୍ବରୁ ଦୁଇ ସେବାୟତ ନିଯୋଗଙ୍କ ମଧ୍ୟରେ ବାକ୍ ବିତଣ୍ଡାରୁ ରଥଟଣା ନୀତି 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଏପଟେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବୁଲେଟିନ୍ ରଖୁଛୁ,